ମୋ ଆଈ ଯିଏ, ସେ ସବୁବେଳେ ମନ୍ଦିର ଯାଇକିରି, ମାନେ ଆମ ମମି ପାପାଙ୍କ ଷ୍ଟାର୍ଟିଂ ଜର୍ଣ୍ଣିରୁ ସେ ସବୁବେଳେ ହିଁ ସେଠି ପ୍ରେ କରି ଆସିଥିଲେ ଯେ ମୁଁ ଆପଣଙ୍କୁ, ଯେହେତୁ ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ସେ ସବୁବେଳେ ତାଙ୍କୁ ଡାକନ୍ତି ଯେ ମୋ ଜୋଇଁମାନେ ବି କଳା ମିଳନ୍ତୁ ମୋତେ ତମ ଭଳିଆ। ତ ଷ୍ଟୋରିଟା କିଛି ସେମିତି ସେଠୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଇନିଂସ ଆମର ବି ଷ୍ଟାର୍ଟ ହେଲା ସେମିତି।
ସେମ୍ ଫ୍ୟାକଲ୍ଟିଜ୍ରୁ ଫ୍ରେଣ୍ଡସିପ୍ ଆରମ୍ଭ ହୁଏ ଆଉ ତାପରେ ପ୍ରେମ ଆରମ୍ଭ ହୁଏ। ଏବେ ପ୍ରେମ ବହୁତ ବାଟ ଆଗେଇ ଯାଇଛି ଆଉ ତାଙ୍କର ଏନଗେଜମେଣ୍ଟ ମଧ୍ୟ ସରିଯାଇଛି। ବାକି ରହିଲା ବାହାଘର କେବେ ହେବ, ସେଇଟା ତ ଦୂରର କଥା। ମୋ ପାଖରେ ଦୁଇ ଜଣ କପଲ୍ ଅଛନ୍ତି, ସୁଶୀଲ ସାର୍ ଆଉ ଶୁଭଶ୍ରୀ ମ୍ୟାଡ଼ାମ୍। ତାଙ୍କ ସହିତ ଆଜି ଆମେ କଥା ହେବା, ଯାହାଙ୍କ କାହାଣୀ ମୁଁ ଟିକେ ସମୟ ପୂର୍ବରୁ କହୁଥିଲି ଯେ କେମିତି ତାଙ୍କ ରିଲେସନସିପ୍ ଷ୍ଟାର୍ଟ ହେଇଥିଲା। ପ୍ରଥମେ ଓଡ଼ିଶା ଭାସ୍କରକୁ ଦୁଇ ଜଣ ଯାକଙ୍କୁ ସ୍ୱାଗତ କରିବି। କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଟାୟାର୍ଡ ଲାଗୁଛି।
ହଁ, ଟିକେ ଟିକେ ସେମିତି ଆଉ।
I am sorry କି ମୁଁ ଏତେ ଜଲ୍ଦି ଜଲ୍ଦି।
ନା ନା, it's okay.
Sir, କେମିତି?
ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ବହୁତ ଥ୍ୟାଙ୍କଫୁଲ୍ ଫର୍ ଭାସ୍କର ଆକ୍ଚୁଆଲି। ତ ଆମକୁ ଯାହା ହଉ ତାଙ୍କ ଟାଇମ୍ ବାହାର କରିଛନ୍ତି ଆମ ପାଇଁ। ତ ଆଉ କ'ଣ?
ମାନେ ନର୍ଭସ୍ ଅଛନ୍ତି କି ଲାଇଫ୍ ଚେଞ୍ଜ ହେଇଯିବ, ଖୁସି ଅଛନ୍ତି କି ଯାହାକୁ ଭଲ ପାଉଥିଲେ ସେ ଲାଇଫ୍କୁ ପଳେଇ?
ଆକ୍ଚୁଆଲି ବୋଥ୍ ଅଛି ବର୍ତ୍ତମାନ, because ଆ ପୂର୍ବରୁ ମୋତେ ରୋକିବା ଟୋକିବା ପାଇଁ କେହି ନଥିଲେ। ବର୍ତ୍ତମାନ ଏବେ ସବୁ ଜିନିଷରେ ଏବେ ଅବଷ୍ଟାକଲ୍ସ, ଏବେଠୁ ରୁଟିନ୍ସ ହେଇଗଲାଣି ସବୁ ଜିନିଷର। କାଲିଠୁ ତ ଏବେ କାଲିଠୁ ରୁଟିନ୍ ହେଇଗଲାଣି କି ଏବେ ଏଇ ଟାଇମ୍, ଏଇ ଟାଇମ୍, ଏଇ ଟାଇମ୍। ତ ଏବେ ଦେଖିବା ଆଗକୁ କେତେ ବାଟ ଯାଉଛି।
କେତେ ପ୍ରକାର ରୁଟିନ୍ ବନେଇଲେ?
ସିଏ ଟିକେ ବହୁତ ଫ୍ରେଣ୍ଡ ସର୍କଲ୍ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିରେ ସେ ତାଙ୍କର ମାନେ ନିଜର କେୟାର ନେବାଟା ଭୁଲି ଯାଆନ୍ତି। ତ ସେଇଟା ଫର୍ଷ୍ଟ ପଏଣ୍ଟ ହେବ ରୋକଟୋକ୍ର। ଆଟଲିଷ୍ଟ ନିଜର ଫର୍ଷ୍ଟ ନିଜେ ଟିକେ ପ୍ରାୟୋରିଟି ନିଅନ୍ତୁ, ନିଜ ହେଲ୍ଥକୁ ଦେଖନ୍ତୁ, ଯେଉଁଟା ସେ ଭୁଲି ଯାଆନ୍ତି ସବୁବେଳେ। ସେସବୁ ଜିନିଷ ଉପରେ ଟିକେ ରୋକଟୋକ୍ ଷ୍ଟାର୍ଟ ହେଇଯିବ ସେଡ୍ୟୁଲ୍ ଆଉ।
ଓକେ, ମାନେ ଫ୍ରେଣ୍ଡସ୍ ଆଉ ଗର୍ଲଫ୍ରେଣ୍ଡ ଭିତରେ କୋଉଟା ବେଶୀ ଆପଣ ଚୁଜ୍ କରିବେ?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ପୁରା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ। ଫ୍ରେଣ୍ଡସ୍ ଗୋଟେ ଅଲଗା zone, girlfriends and would be is a different zone. ତ ଦୁଇଟାକୁ କେବେ ମିଶାଇ ପାରିବେନି। It's a family life, it's a friend zone. ତ ଆକ୍ଚୁଆଲି ଫ୍ରେଣ୍ଡ ଜୋନ୍ସ ମିନ୍ସ ମାନେ ମୁଁ ମୋ କଲିଗ୍ସ, ମୋ ୱାର୍କ କଲିଗ୍, ମାନେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବସିବା ପାଇଁ ବେଶୀ ଟାଇମ୍ ସ୍ପେଣ୍ଡ କରେ। ଯେମିତି ଆପଣମାନେ ଜାଣୁଥିବେ, ଗୋଟେ ଗୋଟେ ଫିଲ୍ମ ପ୍ରଡକ୍ସନ୍ ପାଇଁ କେତେ ଟାଇମ୍ ଲାଗେ, କେତେ ଟାଇମ୍ ଦେବାକୁ ପଡ଼େ। ତ ସେଇଗୁଡ଼ା ହିଁ ତାଙ୍କୁ ଟିକେ ବହୁତ ଡିଷ୍ଟର୍ବ ଟିକେ ଲାଗେ ବେଳେବେଳେ ଆଗରୁ, but she used to it. କାରଣ ଏବେ ତ ନୁହଁ, ବହୁତ ଆଗରୁ ଆମେ ଫିଲ୍ମ ଭିତରେ ପଶିଲା ପୂର୍ବରୁ ବି we are in relationship, she used to it, but ଏବେ ଟିକେ ରେଷ୍ଟ୍ରିକ୍ସନ୍ ହେଇଯିବ ଆଉ।
ଭାବି ନେଇଥିଲେ ନା ଭାଉଜ କି ବାହାଘର ସରିଲା ମାତ୍ରେ ଆଉ ମୁଁ ତାକୁ ରେଷ୍ଟ୍ରିକ୍ସନ୍ ବନେଇଦେବି, ରୁଲ୍ସ ବନେଇଦେବି?
ହଁ, ସେଇଟା ତ ଥିଲା। ମାନେ ଏବେ ଅଫିସିଆଲି ଯେହେତୁ ଆନାଉନ୍ସଡ ହେଲା, ତ ଏବେ ଟିକେ ଜାଦା ପାୱାର ହାତକୁ ଆସିଗଲା ନା, ତ ଏବେ ତ ବାଧ୍ୟ ସବୁ କିଛି ମାନିବା ପାଇଁ ତ।
ଆଗରୁ ମାନୁନଥିଲେ?
ମାନନ୍ତି, ବଟ୍ ଫିର୍ ବି ମୋତେ ବି ବତେଇ ଦିଅନ୍ତି ନା, ତମେ ଏଇ ଜିନିଷଟା, ମାନେ ଏତେ ସବୁ ଜିନିଷକୁ ସିରିୟସଲି ନିଅନ୍ତିନି। ଏବେ ଟିକେ ସିରିୟସଲି ନେବେ ଆଉ।
କେତେ ବର୍ଷର ରିଲେସନସିପ୍?
ଆମର 4 ବର୍ଷ ହେବ we were in relationship.
ଚାଲିଥିଲା, ଓକେ। ତ ସେମ୍ ଫ୍ୟାକଲ୍ଟିଜ୍ ଆପଣ ଥିଲେ, କେମିତି ଭଲ ପାଇବାଟା ହେଲା? ମାନେ ଫ୍ରେଣ୍ଡସିପ୍ରୁ ହେଲା କ'ଣ?
ନା, ଆକ୍ଚୁଆଲି ଫ୍ରେଣ୍ଡସିପ୍ ତ ନଥିଲା। ଆମେ ମାନେ ଆଗରୁ ଆମ ଫ୍ୟାମିଲି ଏକା ସାଙ୍ଗରେ ଇନଭଲ୍ଭ ଥିଲେ ବହୁତ, ମାନେ ଚିହ୍ନା ପରିଚୟ ସବୁକିଛି ଥିଲା, ବଟ୍ ଆମେ ଦୁଇ ଜଣ କେବେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିନଥିଲୁ। ତ ଯେହେତୁ ତାଙ୍କର ଇନଷ୍ଟିଟ୍ୟୁଟ୍ ଥିଲା, ସେଠି ମୁଁ ଫ୍ୟାକଲ୍ଟି ହିସାବରେ ଯାଇକି ଜଏନ୍ କରିଥିଲି। ସେଠୁ ସିଏ ଆଜ୍ ଅ ମାନେ ମୋର ଗାର୍ଡ଼ିଆନ୍ ବି ଥିଲେ, ଆଜ୍ ଅ ମେଣ୍ଟର ବି ମୋତେ ସବୁବେଳେ ଗାଇଡ଼ କରନ୍ତି। ତ ତାଙ୍କ ପର୍ସନାଲିଟି ସେଠି ମୋତେ ବହୁତ ଇମ୍ପ୍ରେସ୍ଡ ହେଇଯାଇଥିଲି ସେ ପର୍ସନାଲିଟିର ସହ। ସବୁବେଳେ କେଉଁଟା ଭୁଲ, କେଉଁଟା ଠିକ୍, ସେମାନେ ନିଜର ସମସ୍ତଙ୍କୁ ଭାବିକି ହିଁ ସବୁକିଛି ଗାଇଡ଼ କରନ୍ତି। ତ ସେଠି
ସେ କଥା ସେ ଏବେ ଜାଣ
ମାନେ ଆକ୍ଚୁଆଲି ଜାଣୁଛି, ହଁ, ସେଥିପାଇଁ ବ୍ଲସ୍ କରୁଛି। ତ ଯେଉଁ କହନ୍ତିନି, ମୋତେ ଆଗରୁ ମୁଁ ଯେତିକି ଜାଣିଥିଲି ଯେ I am the ଖଡୁସ୍ dean and ସେଥିପାଇଁ ମୋ ଡରରେ ସମସ୍ତେ ରୁହନ୍ତି ଫ୍ୟାକଲ୍ଟିଜ୍ ମାନେ, ବଟ୍ ସି ୱାଜ୍ ଇମ୍ପ୍ରେସ୍ଡ, ମୁଁ ଆଜି ଶୁଣିବାକୁ ପାଉଛି।
ନୂଆ କଥା ଜାଣିଲେ।
ସେ ଡାଇଲଗ୍ଟା ବି ଆକ୍ଚୁଆଲି ଖଡ଼ୁସ୍ ମୁଁ ହିଁ ମାରିଥିଲି। ଆଜି ଟିକେ ଏମିତି ପ୍ରଶଂସା କରିଦେଉଛି, ମନ ହେଉଛି ଟିକେ। ନା ନା, ଅଲ୍ ଟୋଟାଲ
thanks two Bhaskar ଯେ ଏ ଜିନିଷ ମୁଁ ଜାଣିପାରିଲି।
ନା ନା, ଅଲ୍ ଟୋଟାଲ ସେ ବହୁତ ଭଲ, ବହୁତ।
ଖଡୁସଟା କାହିଁକି?
ମାନେ ଫର୍ଷ୍ଟ ଇମ୍ପ୍ରେସନଟା ଆକ୍ଚୁଆଲି ମୋର ସେମିତି ଆସିଥିଲା କି ଯେବେ ମୁଁ ଏଣ୍ଟର କରିଥିଲି ତାଙ୍କ ଚାମ୍ବର ଭିତରକୁ, ସେ ସେମିତି ଲୁକ୍ଟା ହିଁ ଦେଇକି ବସିଥିଲେ ଯେ ଜଣେ ହଠାତ୍ କିନା ଦେଖିଲେ ହିଁ ଡରିଯିବ ଯେ ଇଏ ବହୁତ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ସ ଟାଇପ୍ କି କିଛି ବୁଝିପାରିବେନି, କିଛି ନାହିଁ, ସବୁବେଳେ ଗୋଟେ ସିରିୟସ୍ ମୋଡ଼୍ରେ ରୁହନ୍ତି। But it turned out opposite. ଓଲଟା 2-3 ଦିନ ପରେ କିଛି ସବୁ ତାଙ୍କର ଓଲଟା ଓଲଟା ଭାବରେ, ମାନେ ମୁଁ ଯାହା ଭାବିଥିଲି ତାର ସବୁ ଜିନିଷର ଗୋଟେ ଓଲଟା ନେଚର୍ ଦେଖିଲି। ସେ ବହୁତ ମାନେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତି, ମାନେ ତାଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ବି, ଯେଉଁଠିକି ମୁଁ ମେନସନ୍ କରାଯାଇଥିଲି ମୁଁ ଷ୍ଟ୍ରିକ୍ଟ, ବଟ୍ ସିଏ ବହୁତ ଫ୍ରେଣ୍ଡଲି ବୋଲି ମେନସନ୍ କରିଥିଲେ ଷ୍ଟୁଡେଣ୍ଟସ୍ ମାନେ। ତ ସେଇଠୁ ଧୀରେ ଧୀରେ ଇଣ୍ଟରାକ୍ସନ୍ ଆମର ଷ୍ଟାର୍ଟ ହେଇଥିଲା, ମାନେ ୱାର୍କକୁ ନେଇକି। ଦେନ୍ ଧୀରେ ଧୀରେ ଏମିତି କଣ୍ଟାକ୍ଟରେ ଆସିଲୁ। କଣ୍ଟାକ୍ଟରେ ଆସିଲା ପରେ ଧୀରେ ଧୀରେ କଥାବାର୍ତ୍ତା ଏମିତି ଆରମ୍ଭ ହେଲା। ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରିବା ଏମିତି ଆରମ୍ଭ ହେଲା। ତାପରେ we got into relationship. ମାନେ ସେଠି ଫିଲ୍ ଆସିଲା କି ହଁ, we are made for Sayed each other, ଆମେ ଗୋଟେ ଭଲ ପାର୍ଟନର ହେଇପାରିବୁ, ଏ ରିଲେସନସିପ୍କୁ ଆମେ ବି ଆଗକୁ ବଢ଼େଇ ପାରିବୁ। ତ
ପ୍ରପୋଜଟା କିଏ କାହାକୁ?
ପ୍ରପୋଜড ଆକ୍ଚୁଆଲି ଆମର ସେମିତି ଅଫିସିଆଲ ୱେରେ କିଛି ହେଇନି। ଆମ ଦୁଇ ଜଣଙ୍କ ତରଫରୁ ଦୁଇ ଜଣ ଦୁଇ ଜଣଙ୍କୁ ଲାଇକ୍ କରୁଥିଲୁ, ବଟ୍ ଦୁଇ ଜଣଙ୍କ ମନ ଭିତରେ ବି ଡର ଥିଲା କି କିଏ କାହାକୁ ଆକ୍ସେପ୍ଟ କରିବ କି ରିଜେକ୍ଟ କରିବ। ତ
ଡର ଥିଲା?
ମାନେ ବହୁତ କମ୍ ଦିନ ଭିତରେ ଆମ ଦୁଇ ଜଣଙ୍କୁ, ମାନେ ଆପଣ ସେଟା ମେନସନ୍ କରିପାରିବେ କି ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ଥିଲା ଯେମିତି ଆମର। ତ ସେଥିପାଇଁ ବୋଥ୍ ଆମେ ପରେ ଡିସ୍କସନ୍ କଲା ପରେ ଜାଣିଲୁ, ବଟ୍ ସେଥିପାଇଁ ହିଁ ମନ ଭିତରେ ଗୋଟେ ଡର ଥିଲା କି ମୁଁ ତାଙ୍କୁ ବେଶୀ ଜାଣିନି, କି ସିଏ ବି ଭାବୁଥିଲେ କି ମୁଁ ବି ତାଙ୍କୁ ବେଶୀ ଜାଣିନି, ତ ତାଙ୍କୁ କହିଲେ ତାଙ୍କୁ ଖରାପ ଲାଗିବ, କି ମୁଁ ବି ଭାବୁଥିଲି ସାୟଦ ତାଙ୍କୁ ଖରାପ ଲାଗିବ, because relationship ସାଙ୍ଗରେ ଆମକୁ ପ୍ରଫେସନ୍କୁ ବି ମେଣ୍ଟେନ୍ କରିବାର ଥିଲା। ତ ସେଇ ଜିନିଷକୁ ନେଇକି ଧୀରେ ଧୀରେ ଟାଇମ୍କୁ ନେଇକି ଇଣ୍ଟରାକ୍ସନ୍ ବଢ଼ିବାର ସହିତ ଦୁଇ ଜଣ ଦୁଇ ଜଣଙ୍କ ଫିଲିଙ୍ଗସକୁ ଆମେ ସେୟାର କରିପାରିଲୁ କି ନାଇଁ, ମୁଁ ବି ତୁମକୁ ଲାଇକ୍ କରେ, କି ହି ଅଲସୋ ସେଡ୍ କି I do feel the same for you. ସେଠୁ ଧୀରେ ଧୀରେ ଏମିତି ରିଲେସନସିପ୍ ଷ୍ଟାର୍ଟ ହେଇଥିଲା ଆଉ।
ତ ଏମିତି କେମିତି ଆପଣ ପ୍ରପୋଜ କରିନାହାନ୍ତି ସାର୍, ଗୋଟେ ଡ୍ରିମି?
ଆକ୍ଚୁଆଲି ଅଫିସିଆଲ we ଯେମିତି କହିଲେ କି ଆମ ପ୍ରପୋଜ ସେମିତି ହେଇନି। ଯେତେବେଳେ ଆମେ କନଭରସେସନ୍ ମାନେ ଗୋଜ୍ ଅନ୍, ମାନେ ବଢ଼ି ବଢ଼ି ଚାଲିଲା, ତ ଆମେ ସେତେବେଳେ ନର୍ମାଲି ଫ୍ରି ଟାଇମ୍, ଯେମିତି କାଲି ମୁଁ କହୁଥିଲି, ଆପଣ ଶୁଣିଥିବେ କି ଲୁଡ଼ୋ ଖେଳରୁ ଭଲ ପାଇବା ଷ୍ଟାର୍ଟ। ସୋ ଫ୍ରି ଟାଇମ୍ରେ ଆମେ ଏ ଯେଉଁ ମୋବାଇଲରେ ସବୁ ଲୁଡ଼ୋସ୍ ବଗେରା ଆମେ ଏମିତି ଇଣ୍ଟରାକ୍ଟ କରି ଖେଳୁ। Actually I used to it for my sister actually, Monalisa, ଯିଏକି ମୋ ଭଉଣୀ, ସିଏ ବି ଆମ ଇନଷ୍ଟିଚ୍ୟୁଟ୍ରେ ମାନେ ଗୋଟେ ଫ୍ୟାକଲ୍ଟିଜ୍ ଥିଲା। ତ ଏମାନଙ୍କ ବଣ୍ଡିଙ୍ଗ ବହୁତ ଭଲ ଥିଲା। ସୋ ଆମେ ତା ଥ୍ରୁରେ ଖେଳିବା ଷ୍ଟାର୍ଟ କଲୁ। ୱାନ୍ସ ଯେତେବେଳେ ଖେଳିବା ଷ୍ଟାର୍ଟ ହେଇଗଲା, ତ କନଭରସେସନ୍ ବଢ଼ିଗଲା। ତ ଯାହାର ଛଅ ପଡ଼ିବ ସେ ପ୍ରପୋଜ୍ କରିବ, ଛଅ ପଡ଼ିବ ପ୍ରପୋଜ୍ କରିବ। ତ ମୋ ଭାଗ୍ୟ ବହୁତ ଭଲ ଥିଲା କି 20ଟା ଛଅ ତାଙ୍କର ପଡ଼ିଲା, ମୋର 2ଟା ପଡ଼ିଲା। ତ ମାନେ ଯଦି ଏମିତି ଏମିତି ଅଧିକା ପ୍ରପୋଜ୍ ସିଏ କରିବେ ନା, 20ଟା ଛଅ ତାଙ୍କର ପଡ଼ିଛି, ତ ସେଥିପାଇଁ ମୁଁ ସବୁଠୁ ଅଧିକା ପ୍ରପୋଜଟା ମୁଁ ହିଁ ପାଇଥିଲି ଆଉ ଫାର୍ଷ୍ଟ ଡେରେ ଆଉ।
କି ନୁହଁ?
ସଫେଦ ଝୁଟ କହିଦେଲେ।
ତ ଛଅଟା ଆପଣଙ୍କର
ସେ ସବୁବେଳେ କିନ୍ତୁ ହାରନ୍ତି ଲୁଡୁରେ।
କିନ୍ତୁ ଏଇଥର
ନା, ଏଇଥର ହାରିବାଟା ମଜା ଥିଲା ଆକ୍ଚୁଆଲି, ସେଇଟା ବୁଝିବା ଦରକାର।
ଏଥର ମୋତେ ଜିତିବାଟା ବି ମଜା ଆସିଲା ଫାଇନାଲି, କି ମୁଁ ଅଫିସିଆଲି ରିଜର୍ଭଡ ହେଇଗଲେ ସେ ମୋ ପାଇଁ। ତ ଏଥର ସବୁବେଳେ ହାରିଯିବେ।
ଘର ଲୋକ କେମିତି କ'ଣ ଜାଣିଲେ? ଘରେ ଯାଇକି ଜଣେଇଲେ କି ଭାଉଜଙ୍କୁ ଦେଖିକି ସେ ସଡନଲି ରାଜି ହିଁ ହେଇଯାଇଥିବେ?
ନାଇଁ, it's not a matter of thing actually. ଆମ ରିଲେସନ୍ ବଢ଼ିବା ପୂର୍ବରୁ ଆମ ଭିତରେ ମୋ ଭଉଣୀ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଲାଇକ୍ ତାଙ୍କ ମମି ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, ତାଙ୍କ ଭାଇ ଆକ୍ଚୁଆଲି ମୋ ୟୁଜ୍ ଟୁ ମି, ସୋ ମୋ ସ୍କୁଲ ଜୁନିୟର ଆକ୍ଚୁଆଲି। ତ ଏମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା ପ୍ରୋବାବ୍ଲି। ତ ମୋ ଭଉଣୀ ହିଁ ୟାଙ୍କ ବିଷୟରେ ବେଶୀ ମୋତେ ଇନଫର୍ମେସନ୍ ଦେଇ ଚାଲିଥିଲେ କି she was like that, she was like that. ତ ସେଇଟା ମୋତେ ବହୁତ ବୁଷ୍ଟ ଦେଉଥିଲା କି ହଁ, probably she will be my best partner. So ଆସ୍ତେ ଆସ୍ତେ ତାଙ୍କ ମମିଙ୍କୁ ସିଏ ଜଣେଇଲେ। ତ ଜଣେଇଲା ପରେ ତାଙ୍କ ମମି ଥରେ ଲୁଚିକି ମୋତେ ଦେଖିବାକୁ ଆସିଥିଲେ ଇନଷ୍ଟିଚ୍ୟୁଟ୍ ହେଲା, ମାନେ ଅନନୋଇଂ ଲାଇକ୍ ମାନେ ତାଙ୍କ ମଦର ହିସାବରେ, ସୋ ପ୍ୟାରେଣ୍ଟାଲ ଥଟ୍ କି ଏମାନେ ତାଙ୍କୁ ନେବା ପାଇଁ ଆସିଥିଲେ and we just, so I was surprised and shocked କି କାଲି ସକାଳୁ ବୋଧେ ସବୁ କିଛି ବନ୍ଦ ହେଇଯିବ, ତ ସବୁ ଜିନିଷ ବନ୍ଦ। ଟେନ୍ସ ଥିଲି, but it was a good result. ମାନେ ଆଟ୍ the end ତାଙ୍କ ତରଫରୁ ଗୋଟେ ଭଲ ରିପ୍ଲାଏ ଆସିଥିଲା। Because ଦେଖନ୍ତୁ, I knew that dark in colour, but probably ସମସ୍ତଙ୍କ ଡର ବି ଥାଏ ନା କି ଗୋଟେ ପ୍ରପୋଜାଲଟା କାଳେ ଆକ୍ସେପ୍ଟ ହେବ କି ନ ହେବ। ତ ସେଇଟା ଗୋଟେ ବହୁତ ଡର ଥାଏ ସମସ୍ତଙ୍କ ନର୍ମାଲ ମାଇଣ୍ଡରେ। ତ ସେଇଟା ସବୁବେଳେ ଗୋଟେ ଡର ଥିଲା, କାଳେ କେତେବେଳେ ମିସ୍ କରିଯିବି କି ମିସ୍ କରିବାକୁ ଆକ୍ଚୁଆଲି ଚାହୁଁନଥିଲି। ତ ସେ ମିସ୍ଟା ହିଁ ଚାହୁଁନଥିଲି କରିବା ପାଇଁ। ତ ସେଇଟା ହେଲା ମେନ୍ ଫ୍ୟାକ୍ଟର ଆକ୍ଚୁଆଲି ଆଉ।
କ୍ୱେଶ୍ଚନ୍ ସେଇଟା ଥିଲା, ମୁଁ ପଚାରୁନଥିଲି ଏଇଥିପାଇଁ କି ମାଇଣ୍ଡ କରିବ ବୋଲି ଆପଣ, ବଟ୍ ମୋର କ୍ୱେଶ୍ଚନ୍ ବି ଏଇଟା ଥିଲା କି ଭାଉଜଙ୍କ ଘର ଲୋକ କିଛି ପ୍ରୋବ୍ଲେମ୍ କଲେ କି କଲର୍ ପାଇଁ? କାହିଁକି ନା ବର୍ତ୍ତମାନର ଯେଉଁ ଲୋକଙ୍କର ଥଟ୍ ଯେମିତି କି ଆମ ଝିଅ ଯେମିତି ତାକୁ ଗୋଟେ ସେମିତି ଗୋଟେ
ଆନ୍ସର ମେ ବି ସିଏ ଦେଇପାରିବେ।
ହଁ, ଆକ୍ଚୁଆଲି ଠିକ୍ ଜିନିଷଟା କହିଲେ।
ଆମ ଫ୍ୟାମିଲିର ଗୋଟେ ଫ୍ୟାକ୍ଟ ହେଉଛି, ଆମର ଆକ୍ଚୁଆଲି ଜଗନ୍ନାଥଙ୍କୁ ବହୁତ ମାନନ୍ତି। ତ ମୋ ଆଈ ଯିଏ, ସେ ସବୁବେଳେ ମନ୍ଦିର ଯାଇକିରି, ମାନେ ଆମ ମମି ପାପାଙ୍କ ଷ୍ଟାର୍ଟିଂ ଜର୍ଣ୍ଣିରୁ ସେ ସବୁବେଳେ ହିଁ ସେଠି ପ୍ରେ କରି ଆସିଥିଲେ ଯେ ମୁଁ ଆପଣଙ୍କୁ, ଯେହେତୁ ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ସେ ସବୁବେଳେ ତାଙ୍କୁ ଡାକନ୍ତି ଯେ ମୋ ଜୋଇଁମାନେ ବି କଳା ମିଳନ୍ତୁ ମୋତେ ତମ ଭଳିଆ। ତ ଷ୍ଟୋରିଟା କିଛି ସେମିତି ସେଠୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଇନିଂସ ଆମର ବି ଷ୍ଟାର୍ଟ ହେଲା ସେମିତି। ଯେମିତି ମୋ ଘର ଲୋକ ବି ବିଶ୍ୱାସ କରନ୍ତି ବେଶୀ ଜଗନ୍ନାଥଙ୍କୁ, ସେମିତି ମୁଁ ବି ତାଙ୍କୁ ସବୁବେଳେ ବହୁତ ବିଶ୍ୱାସ କରେ। ମୁଁ ବି ସେମିତି ହିଁ ଚାହିଁଥିଲି ଯେ ମୋତେ ତାଙ୍କ ଭଳି ଗୋଟେ ପ୍ରତିଛବି ମିଳୁ, ଯେଉଁଟା ମିଳିଲେ ବି ସ୍ୱୟଂ ଜଗନ୍ନାଥ ମୋତେ।
ଏଇଟା ବହୁତ ବହୁତ ଇଏ ଆକ୍ଚୁଆଲି, ବଟ୍ ଆଜି ଯାଏଁ ବି ତାଙ୍କ ଆଈ ବି ମୋତେ ଜଗା ଜଗା ଡାକନ୍ତି ୟା ଫିର୍ ଏମିତି କିଛି ବି, ମାନେ ଆଜି ଯାଏ ବି ସେ ମୋତେ ସେମିତି ହିଁ ଡାକନ୍ତି ଫାର୍ଷ୍ଟ ଡେରୁ। ବଟ୍ ପ୍ରୋବାବ୍ଲି ମୁଁ ଯେତିକି ଫିଲ୍ କରିଛି ଦ୍ୟାଟ୍ ତାଙ୍କ family wants a good personality, ଗୋଟେ ଭଲ ପୋଲାଇଟ୍ ଆଣ୍ଡ ହମ୍ବଲ୍ ପର୍ସନ୍ ତାଙ୍କ ଲାଇଫ୍ରେ ଦରକାର ଥିଲା, ଯିଏକି ତାଙ୍କ ଫ୍ୟାମିଲିକୁ ବୁଝିପାରିବ, ଯିଏକି ବୋଥ୍ ଦ ଫ୍ୟାମିଲିଜକୁ ମ୍ୟୁଚୁଆଲ୍ ରଖିପାରିବ। ସୋ I thought of କି ତାଙ୍କ ମାଇଣ୍ଡରେ ଏଇଆ ହିଁ ଥିଲା କି ଗୋଟେ ରେସ୍ପନ୍ସିବଲ୍ ପର୍ସନ୍ ଦରକାର ତାଙ୍କ ଲାଇଫ୍ରେ।
ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ ଦେଖିଲି କି ଯିଏ ନିଜ ହଜବେଣ୍ଡକୁ ଜଗନ୍ନାଥଙ୍କ ସହିତ କମ୍ପେୟାର ଡାଇରେକ୍ଟ ଏଇଠି କରିଦେଲେ କି ମୋତେ ଜଗନ୍ନାଥଙ୍କ ଭଳି ସ୍ୱାମୀ ମିଳିଛି। I am super proud of you. ଆଉ ବହୁତ ବଢ଼ିଆ ଲାଗିଲା କଥା ହେଇକି ଏଇ ଟପିକ୍ଟା ପାଇଁ, because of there are so many girls that ଆମକୁ ଗୋଟେ ଭଲ ବୟଫ୍ରେଣ୍ଡ ଦରକାର, ଗୋରା ବୟଫ୍ରେଣ୍ଡ ୟା ତ ଟଲ୍ ଆଣ୍ଡ ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ, ଏମିତି କିଛି ଦରକାର। ବଟ୍ ଆପଣ ସେ ସବୁକୁ ମାନେ ସବୁକୁ ଆଡ଼େଇ ଦେଇକି ଯେଉଁ କଥାଟା କହିଲେ, touched my heart. Thank you so much. ଆଉ ଯେ ଏସବୁ ଜିନିଷ ପାଇଁ କେବେ ସାଙ୍ଗମାନଙ୍କର କମେଣ୍ଟସ୍ ଖାଇଛ?
ନା, ଆଜି ଯାଏଁ ତ ସେମିତି କିଛି ଫିଲ୍ କରିନି। ମୋ ପାଇଁ ମୋର ଫର୍ଷ୍ଟ ପ୍ରାୟୋରିଟି ହେଉଛି ମୋ ଫ୍ୟାମିଲି, ଯେଉଁଟାକି ମୋ ଫ୍ୟାମିଲି ମୋତେ ଆଜ୍ ଅ ବ୍ୟାକବୋନ୍ ସବୁବେଳେ ସପୋର୍ଟ ଦେଇଛନ୍ତି। ସେମାନେ ବି ବୁଝିଥିଲେ ତାଙ୍କ ଝିଅ କ'ଣଟା ଚାହୁଁଛି। ଆଜ୍ ଅ ଲାଇଫ୍ ପାର୍ଟନର୍ ମୁଁ ସବୁବେଳେ ଚାହିଁଥିଲି ମୋ ପାର୍ଟନର୍ ଗୋଟେ ସପୋର୍ଟିଭ୍ ପାର୍ଟନର୍ ହଉ। Looks doesn't matter for me, but always ସିଏ ମୋ ପାଇଁ ଗୋଟେ ହ୍ୟାଣ୍ଡସମ୍ ପର୍ସନ୍ ଥିଲେ ଆଉ ଲାଇଫ୍ ଟାଇମ୍ ବି ରହିବେ the most handsome person. But all total ମୁଁ ଯେମିତି ଚାହିଁଥିଲି ଗୋଟେ ଭଲ ପାର୍ଟନର୍ ମିଳୁ, ଯିଏ ମୋତେ ବୁଝିପାରୁଥିବ, ଲଭିଂ, କେୟାରିଂ, ଡିଜର୍ଭିଂ ହେଇଥିବ, ସେମିତି ଗୋଟେ ପାର୍ଟନର୍ ମୁଁ ଡିଜର୍ଭ କରିଛି। ମୋ ଫ୍ୟାମିଲିକୁ ଯିଏ ବୁଝିପାରିବ କି ଆଜ୍ ଅ ମୁଁ ବି ତାଙ୍କ ଫ୍ୟାମିଲିକୁ ମାନେ ବୋହୂ ହେଇକି ଏଣ୍ଟର କରିବାକୁ ଯେହେତୁ ଚାହୁଁଛି, ସେଇଟା ହିଁ ମୋତେ ଗୋଟେ ବେଷ୍ଟ ପାର୍ଟ ବି ସିଏ ଆଜ୍ ଅ ଗିଫ୍ଟ ଦେଇଛନ୍ତି ମୋତେ। Thank you ବହୁତ ବହୁତ ଜଣାଇବାକୁ ଚାହିଁବି ତାଙ୍କୁ କି ମୋର ଯେମିତି ଗୋଟେ ଫ୍ୟାମିଲି ଅଛି, ତାଙ୍କ ଫ୍ୟାମିଲି ବି ସେମିତି ମୋତେ ଗୋଟେ ଫ୍ୟାମିଲି ମିଳିଛି। ମା ହୁଅନ୍ତୁ, ବାବା ହୁଅନ୍ତୁ, ତାଙ୍କ ଭଉଣୀ ହୁଅନ୍ତୁ, ମାନେ ସେମାନେ ବି ସବୁବେଳେ ମୋତେ ବୁଝି ଆସିଛନ୍ତି ଆଜି ଯାଏଁ। ଆଜ୍ ଅ ମୋତେ ବେଶୀ ଟାଇମ୍ ଲାଗିନଥିଲା ତାଙ୍କ ଫ୍ୟାମିଲି ସହିତ ଇଣ୍ଟରାକ୍ସନ୍ ପାଇଁ, କନେକ୍ଟ କରିବା ପାଇଁ, because ମାନେ ସବୁବେଳେ ଆଜି ଯାଏଁ ସେ ମୋତେ ଗୋଟେ ଝିଅ ହିସାବରେ ଭଲ ପାଇବା ଦେଇ ଆସିଛନ୍ତି। ମୁଁ କେବେ ଫିଲ୍ କରିନି ଯେ ମୁଁ ସେ ଘରର ବୋହୂ ହେଇକି ଯିବାକୁ ଚାହୁଁଛି ବୋଲି। ମାନେ ଯେଉଁ ଭଲ ପାଇବାଟା ମୁଁ ଆଜି ଯାଏଁ ପାଇ ଆସିଛି ଆଜ୍ ଅ ଝିଅ ହିସାବ ହେଇକି, ମୋର ସେଇଟା କନଫିଡେନ୍ସ ବି ଅଛି କି ସାରା ଜୀବନ ବି ସେ ତାଙ୍କର ଝିଅ ହିସାବରେ ମୋତେ ରଖିବେ। ଇଭେନ୍ ମୁଁ ବି ତାଙ୍କୁ ମୋ ବାପା ମାଆଙ୍କ ଭଳିଆ ଭଲ ପାଏ ଆଉ ସାରା ଜୀବନ ବି ତାଙ୍କୁ ସେମିତି ବାପା ମାଆଙ୍କ ଭଳିଆ ଭଲ
ଆକ୍ଚୁଆଲି ତମ ପାଇଁ ନୁହଁ, ଯେହେତୁ ଗୋଟେ ପୁଅ ସେଥିପାଇଁ ଆକ୍ଚୁଆଲି ଏଇଟା ସେ ଟ୍ରିଟମେଣ୍ଟଟା ମିଳିଯାଉଛି ତୁମକୁ।
ପ୍ରାଉଡ୍ ଫିଲ୍ କରୁଛନ୍ତି, ତାଙ୍କ ମୁହଁରେ ଜଣାପଡ଼ୁଛି। ଆଚ୍ଛା, ଏଇ ଯେଉଁ ଜଗନ୍ନାଥଙ୍କ ଷ୍ଟୋରିଟା ଆପଣ
ହଁ, ଅବଭିୟସ୍। ମୋତେ ଆକ୍ଚୁଆଲି ଫର୍ଷ୍ଟ ଡେରୁ ହିଁ ମୁଁ ବି ସକ୍ ହେଇଗଲି ଯେତେବେଳେ ତାଙ୍କ ଆଈ ମୋତେ ଜଗା ଡାକିଲେ। ମୁଁ କହିଲି, ଆକ୍ଚୁଆଲି ମୋ ନାଁ ଜଗା ନୁହଁ, ମୋ ନାଁ ସୁଶୀଲ। ମାନେ ଆଜିଠୁ ମୁଁ ଦେଇସାରିଲି କି ମୁଁ ତମ ଆଜିଠୁ ଜଗା ହିଁ ଡାକିବି। ଆଉ ସେ ଯେତେବେଳେ ବି ପୁରୀରୁ ଆସନ୍ତି, ମାନେ ତାଙ୍କ ଆଈ ଯେତେବେଳେ ବି ଆସନ୍ତି, ମୋ ପାଇଁ ଯେମିତି ହେଲେ ବି ପୁରୀରୁ କିଛି ନା କିଛି ଆଣିକି ଆସନ୍ତି, ମାନେ ଖାଇବା ପାଇଁ ଅବଢ଼ା ହଉ କି ସେ ଯେଉଁ ଛେନା ଭୋଗ ହଉ, ଯାହା ବି ହଉ, ତାଙ୍କ ଜଗନ୍ନାଥଙ୍କ ପାଖରେ ଯାହା ବି ଭୋଗ ଲାଗେ, ସବୁ କିଛି ଆଣିକି ଆସନ୍ତି ମୋ ପାଇଁ କି ହଁ, ମୁଁ ତାଙ୍କୁ ସବୁବେଳେ କୁହନ୍ତି କି ହଁ, ମୋ ଜଗାକୁ ଦେଇଦେବ, ଇଏ ଦେଇଦେବ। ମାନେ ତାଙ୍କ ପାଇଁ ମୋ ନାଁଟା ଜଗା ହିଁ ହେଇଯାଇଛି।
ଜଗନ୍ନାଥଙ୍କ ପାଇଁ ନେଇକି ଆସୁଛନ୍ତି ପୁରୀରୁ, ସ୍ପେଶିଆଲି ଭୁବନେଶ୍ୱର ସିଫ୍ଟ ହେଇଯାଇଛନ୍ତି।
ମୋ ଫ୍ୟାମିଲି ମେମ୍ବର୍ସ ତ କୁହନ୍ତି, ହଁ, ଜଗା ପାଇଁ ଯେମିତି ସମସ୍ତ ବାୟା, ତାଙ୍କ ଆଈ ବି ବୋଧେ ତୋ ପାଇଁ ବାୟା।
ବଢ଼ିଆ। ଆଚ୍ଛା ଭାଉଜ, ମାନେ ସୁଶୀଲ ସାର୍ ଯାହା ବି ହଉ ଗୋଟେ ଇଣ୍ଡଷ୍ଟ୍ରି ସହିତ ସେ ଜଡ଼ିତ ଅଛନ୍ତି। ଆପଣଙ୍କର ମାନେ ତାଙ୍କ ସହିତ କେମିତି ସେଇ ଯେଉଁ ସାଥଟା କେମିତି ଦେବେ? ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ଅନେକ ଝିଅମାନଙ୍କ ସହିତ କଥାବାର୍ତ୍ତା ହେଉଥିବେ, ଆପଣଙ୍କୁ ଜେଲସ୍?
ସେଇଟା ଆମ ଭିତରେ ଆଜି ଯାଏଁ କେବେ ଗୋଟେ ଇସ୍ୟୁ ହେଇନି। ସିଏ ଏଇଟା ତାଙ୍କର ଗୋଟେ ବହୁତ ଆଗରୁ ଡ୍ରିମ୍ ଥିଲା କି ସିଏ ଇଣ୍ଡଷ୍ଟ୍ରି ସହିତ କନେକ୍ଟ ହେବେ। ମୋ ସହିତ ଡିସ୍କସନ୍ କରିଥିଲେ। ସେ ଜିନିଷରେ ମୁଁ ବି ତାଙ୍କୁ ସପୋର୍ଟ କରିଥିଲି କି ହଁ, ତମେ ତମ ଡ୍ରିମ୍ ପୁରା କର।
ମତଲବ ଆମେ ରିଲେସନସିପ୍ରେ ଆସିବାର ଫର୍ଷ୍ଟ ଥିଙ୍ଗ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରମିସ୍ କରିଥିଲୁ କି ଆମର ଟ୍ରଷ୍ଟ ଇସ୍ୟୁଟା କେବେ ଆସିବନି। ଦୁଇ ଜଣ ଯେଉଁ ବି ସିଚୁଏସନ୍ ଆସୁ, ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କୁ ବିଲିଭ୍ କରିବୁ, ଆମ ଇସ୍ୟୁ ଆମେ ଆମ ଭିତରେ ସଲ୍ଭ କରିବୁ। ସିଏ ଆଜି ଯାଏଁ ତାଙ୍କର ମାନେ ଲିମିଟ୍ ଜୋନ୍ରୁ ବାହାରକୁ ଯାଇନାହାନ୍ତି କେବେ ବି, ଇଣ୍ଡଷ୍ଟ୍ରି ଭିତରେ ବି ହଉ, ସେ ତାଙ୍କ କମ୍ଫର୍ଟ ଜୋନ୍ରେ ରଖନ୍ତି। ଇଭେନ୍ ମୁଁ ଆଜ୍ ଅ ଗର୍ଲଫ୍ରେଣ୍ଡ ହିସାବରେ ବି ନୁହଁ, ସେ ବାହାରେ ବି ଯେତିକି ଇଣ୍ଡଷ୍ଟ୍ରିରେ କାମ କରନ୍ତି, ସେସବୁ ଝିଅମାନଙ୍କୁ ବି ସେ ସେତିକି ରେସପେକ୍ଟ ନେଇକି ହିଁ ନିଜ ଲିମିଟ୍ ଭିତରେ ରୁହନ୍ତି, ଯେଉଁଟାକି ମୋତେ ବେଶୀ ପ୍ରାଉଡ଼୍ ଫିଲ୍ କରାଏ ଆହୁରି କି ସିଏ ମୋ ପାର୍ଟନର ବୋଲି। ମାନେ ସେତିକି ସମ୍ମାନ ଦେଇକି ସେ ସେମାନଙ୍କ ସହିତ କାମ କରନ୍ତି। କେବେ ମୁଁ ସେମିତି ଜିନିଷଟା ହିଁ ଦେଖିନି ଯେ ମୋତେ କିଛି ଗୋଟେ ମାନେ ମନ ଭିତରେ ଫିଲ୍ ଆସିବ କି
ବେଶୀ ବେଶୀ ଡାଉଟ୍ ଫାଉଟ୍ ହେଲେ ମନରେ ନିଜେ ପଳାନ୍ତି ସୁଟିଂ ସେଟ୍କୁ, ଅଦରୱାଇଜ ଭାଇକି ପଠେଇ ଦିଅନ୍ତି। ଏଇଟା କହିବାଟା କଷ୍ଟ, ବଟ୍ ମୁଁ ଜଣେଇ ଦେଉଛି ଆଉ।
ଏତେ ତାରିଫ ହେଇଗଲାଣି, ନିଦ ବିଦ ହବ ତ?
ନା, ମୋତେ ସେଇଟା ହିଁ ଆକ୍ଚୁଆଲି ଲାଗୁଛି କି ଆକ୍ଚୁଆଲି ମାନେ ମୁଁ ଏଇଟା ଦେଖିଲା ପରେ, ମୋତେ ଆଉ ସତରେ ଶୁଣିଲା ପରେ ସବୁ ଜିନିଷ, ମୋତେ ଏବେ 7-8 ଦିନ ନିଦ ହେବନି ବୋଧେ। ମାନେ ସତରେ କହୁଛନ୍ତି, ମାନେ ଏମିତି ଆକ୍ଚୁଆଲି।
ଡାଇଜେସନ୍ ହଉନି ଭଲ ତାରିଫ କଲେ ଆଉ ସେ ଚାହୁଁଛନ୍ତି ମୁଁ ସବୁ ଖରାପ ହିଁ କୁହେ ବୋଲି।
ହଁ, ଆକ୍ଚୁଆଲି ଆମ ଭିତରେ ଯେଉଁ କାଲି ବି ଶୁଣିଥିବେ ଆପଣ ମେ ବି, ମାନେ ଅଲଗା ନ୍ୟୁଜ୍ରେ ବି ସେ କହୁଥିଲେ କି ଆମର 10 ମିନିଟ୍ କଥା ହେଲେ 3 ଦିନ ଝଗଡ଼ା ହୁଏ। ମାନେ 3 ଦିନ ଝଗଡ଼ାଟା ଏଇଆ ଥାଏ ଯେ ଯଦି ମୁଁ କାହିଁ କଲ୍ କଲିନି କି କେଉଁଠି ଥିଲି କ'ଣ ଜଣେଇଲେନି, ମାନେ ନର୍ମାଲ୍ ଟକ୍ସରେ ହେଲା। ତ ସେ ଝଗଡ଼ାଟା ଏଥିପାଇଁ ହୁଏନି, ମାନେ କାଳେ ସିଏ ମୋତେ ଗାଳି ଦେବେ, ମୁଁ ଡରିକି ଫୋନ୍ କରେନି, କାଳେ ମୁଁ ତାଙ୍କୁ ରାଗିବି, ସେ ସେଥିପାଇଁ ଡରିକି ଫୋନ୍ କରନ୍ତିନି। ମାନେ ଆମ ଭିତରେ ଏମିତି ହିଁ ଥାଏ। 3 ଦିନ ସେଥିରେ ପଳାଏ, ତାପରେ 3 ଦିନ ପରେ ଗୋଟେ କ'ଣ ଭଲ ନ୍ୟୁଜ୍ରେ ଆମେ କଥା ହେଇଯାଉ, ହଁ ଆଜି ଏଇଟା ହେଇଗଲା, ସେଇଟା ହେଇଗଲା, ବସ୍, that's ଇଟ୍। କିଛି ଝଗଡ଼ା ଆମର ଆକ୍ଚୁଆଲି ନଥାଏ। ମାନେ ସିଏ ଝଗଡ଼ା କିଛି ରିଜନ୍ ପାଇଁ ହିଁ ନଥାଏ ଆମର, କାରଣ ଆମେ ତ ସବୁ ମାନେ ମ୍ୟୁଚୁଆଲି ଡିସ୍କସନ୍ ହେଇଯାଏ। ଝଗଡ଼ା କୌଣସି ରିଜନ୍ ପାଇଁ ନଥାଏ। ଝଗଡ଼ା ଏଇଥିପାଇଁ ଥାଏ କି 9ଟା 1ରେ କିଛି ଗୋଟେ କରିବାର ଥିବ, ମୁଁ 9ଟା 2ରେ ଫୋନ୍ କରିଥିବି। ଏଇଟା ହେଲା ଝଗଡ଼ା ଆମର, ଆଉ କିଛି ରିଜନ୍ ନାହିଁ।
ପଙ୍କ୍ଚୁଆଲ ନା, ସେଇଟା ଟିକେ ଇସ୍ୟୁ ହୁଏ ଆଉ ଟିକେ ଟାଇମ୍ ଦିଅନ୍ତିନି ବେଶୀ, ସେଥିପାଇଁ ହିଁ ଆମର ଟିକେ ଝଗଡ଼ା ହୁଏ। ନହେଲେ ଆଜି ଯାଏଁ ସେମିତି କିଛି ବଡ଼ ମ୍ୟାଟର୍ ଆସିନି।
ଟାଇମ୍ ମ୍ୟାନେଜମେଣ୍ଟ ପାଇଁ କେବେ ଝଗଡ଼ା ହେଇଛି କି? ଆପଣ କହିଛନ୍ତି ମୋତେ କୁଆଡ଼େ ବୁଲେଇବାକୁ ନେଇଯାଅ, କିନ୍ତୁ ସେ ନେଇ
ସେମିତି କେବେ ମୁଁ ଆଜି ଯାଏଁ ଡିମାଣ୍ଡ କରିନି। ମାନେ ମୁଁ ଗୋଟେ ଡିମାଣ୍ଡିଂ ପାର୍ଟନର ତ ନୁହଁ।
Please check the
demand କରେନି। ଡିମାଣ୍ଡ ନ କରିବା ପୂର୍ବରୁ ତ ବହୁତ ଜାଗା ବୁଲି ସାରିଲେଣି ମ୍ୟାଡ଼ାମ୍ ଆପଣ। ଆପଣ କୁହନ୍ତୁ, କୋଉଠି କୋଉଠି ବୁଲିଛନ୍ତି?
କୁଆଡ଼େ କୁଆଡ଼େ ବୁଲେଇଛନ୍ତି ଆପଣ କହୁନାହାନ୍ତି, ଆପଣଙ୍କ ପାଟିରୁ ଶୁଣିବାକୁ ବେଶୀ ପସନ୍ଦ କରିବେ।
ଆକ୍ଚୁଆଲି ମୋତେ ମାନେ ମୁଁ ପ୍ରୋବାବଲି ବେଶୀ ବୁଲିବା ପାଇଁ ପସନ୍ଦ କରେନି, ବଟ୍ ଏଇଟା ଗୋଟେ ସବୁବେଳେ ଫ୍ୟାମିଲି ଡିସ୍କସନ୍ ଥାଏ। ଯେତେବେଳେ ତାଙ୍କର କୁଆଡ଼େ ବି ଯିବାର ଡିସ୍କସନ୍ ବଗେରା ହୁଏ, ତ ସିଏ କ'ଣ କରନ୍ତି, ଡାଇରେକ୍ଟ ଭଉଣୀକି ଜଣେଇ ଦିଅନ୍ତି। ତ ତାପରେ ଦୁଇ ଆଡ଼ୁ ପ୍ରେସର୍ ପଡ଼େ ନା, ଘରୁ ବା ମାନେ ଏପଟୁ ସବୁଆଡ଼ୁ ପ୍ରେସର୍ ପଡ଼ିଲା ମାନେ ସରିଗଲା। ତ ଯେଉଁଠିକି ହେଲେ ଯିବାକୁ ପଡ଼ିବ। ଧରନ୍ତୁ ରିସେଣ୍ଟଲି ଆମେ ଗ୍ୟାଙ୍ଗଟକ୍ ଯାଇଥିଲୁ, ତା ପୂର୍ବରୁ କୋଲକାତା ଯାଇଥିଲୁ। ଏମିତି ମାନେ ନର୍ମାଲି ଗୋଟେ ଇୟର୍ରେ ଦୁଇଥର ବୁଲିବା, ବାହାରକୁ ଯିବା is a usual to it ହେଲା, ଯେଉଁଟାକି ଏବେ ବୁଲୁଛନ୍ତି। ଆଉ ତା ଦେହରେ ଡିମାଣ୍ଡିଂ ଲିଷ୍ଟ ବି ଅଛି, ମାଲଦ୍ୱୀପ, ସିଙ୍ଗାପୁର ସବୁ ଲିଷ୍ଟ ଅଛି, କେଉଁ କେଉଁ ଇୟର୍ରେ କୁଆଡ଼େ କୁଆଡ଼େ ଯିବାର ଅଛି। ଏବେ କହୁଛନ୍ତି ଦ୍ୟାଟ୍ ମୋ ଡିମାଣ୍ଡ ନାହିଁ, ମୁଁ ସେଥିପାଇଁ ସକ୍ ହେଇଗଲି। ଆଉ ସିଏ ଗୋଟେ ଏମିତି ଲୋକ ଯେଉଁ ଏବେ ରିଲ୍ସରେ ବହୁତ ଭାଇରାଲ୍ ହେଉଛି, ତ ଆପଣ ଦେଖୁଥିବେ କି "My husband did all the such things and I just ଟୁଙ୍ଗ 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 ଚାଲି ଚାଲି।" So she is kind of that ହେଲା। କ'ଣ ହବ, କୁଆଡ଼େ ଯିବା କିଛି ଜଣା ନଥିବ, ଖାଲି ଫ୍ଲାଇଟ୍ କେତେବେଳେ, ସେଇ ଟାଇମ୍ରେ ଯାଇ ପହଞ୍ଚିବାର ଅଛି, that's it.